ନାଇଁ, ଗୋଟେ ନୂଆ ଅଭିଯାନ ରାଜ୍ୟ ସରକାରଙ୍କର। ଓଡ଼ିଶାର ପର୍ଯ୍ୟଟନ ବିଭାଗ ଏବଂ ପରିବହନ ବିଭାଗର ଉଭୟଙ୍କର ମିଳିତ ଉଦ୍ୟମରେ ଇଏ ଯୋଜନା ଆରମ୍ଭ ହୋଇଛି। ଯେତେବେଳେ ଛୁଆ ଜନ୍ମ ହେଉଛି ଏବଂ ଚେତାକୁ ଆସୁଛି, ସେ ସମୟରେ ତା ଇଚ୍ଛା ଆରମ୍ଭ ହୋଇଯାଏ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ସେଥିପାଇଁ ତ ଜଗତର ନାଥ ଜଗନ୍ନାଥ। ଏବଂ ଦୂର ଦୂରାନ୍ତରରୁ ବି ଥରେ କାଳିଆ ଦର୍ଶନ ଏଇଟା ସମସ୍ତଙ୍କର ମନରେ ଥାଏ ଏବଂ ଥରେ ଦର୍ଶନ ମନରେ ଥାଏ, କିନ୍ତୁ ଯେତେ ଦେଖିଲେ ବି ଆଉ ଥରେ ଆଉ ଥରେ ଦର୍ଶନ କରିବାର ଇଚ୍ଛା ହୁଏ। ଯେଉଁମାନେ ସକ୍ଷମ ଅଛନ୍ତି, ସେମାନେ ତ ଯିବାର ନିଶ୍ଚୟ ସୁଯୋଗ ପାଉଛନ୍ତି। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ନୁହନ୍ତି, କିନ୍ତୁ ଇଚ୍ଛା ଅଛି ଯେ ଥରେ କାଳିଆ ଦର୍ଶନ କରିଦିଅନ୍ତେ, ସେଇଭଳିଆ ଲାଭାର୍ଥୀମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରା କାର୍ଯ୍ୟକ୍ରମ, ଜଗନ୍ନାଥ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁରରୁ ତାକୁ ଫ୍ଲାଗ ଅଫ୍ କରିଛନ୍ତି। ଆଜି ବ୍ରହ୍ମପୁରରୁ ମଧ୍ୟ ବାହାରିବ ବସ୍, ଆଜି ଭଦ୍ରକରୁ ମଧ୍ୟ ବାହାରିବ, ବାରିପଦାରୁ ମଧ୍ୟ ବାହାରିବ ଏବଂ ପଞ୍ଚମ ଲୋକେସନ ଭାବରେ ସମ୍ବଲପୁର ମଧ୍ୟ ଦୁଇଟା ବସ୍, 80 ସଂଖ୍ୟକ ବରିଷ୍ଠ ନାଗରିକ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିବେ ଏବଂ ଯାଉଛନ୍ତି। ସାଙ୍ଗରେ ଡାକ୍ତର ଯାଉଛନ୍ତି, ଯେହେତୁ ବରିଷ୍ଠ ନାଗରିକ, ଡାକ୍ତର ଯାଉଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷାରେ ଥିବା ଦାୟିତ୍ୱ ସମ୍ପନ୍ନ ଲୋକମାନେ ଯାଉଛନ୍ତି। ଆଉ ଏଠି ଯିବା ଠାରୁ ଆରମ୍ଭ କରି, ରହିବା ଠାରୁ ଆରମ୍ଭ କରି, ଖାଇବା ଠାରୁ ଆରମ୍ଭ କରି ଅବଢ଼ା ଭୋଜନ ପର୍ଯ୍ୟନ୍ତ ସବୁର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ଆମେ ଆଶା କରିବୁ ଯେ ସୁରୁଖୁରୁରେ ଯେତେ ଯାତ୍ରୀ ଆଜି ବାହାରିଛନ୍ତି କାଳିଆ ଦର୍ଶନ ପାଇଁ, ସମସ୍ତଙ୍କର ଦର୍ଶନ ଭଲ ଦର୍ଶନ ହଉ ଆଉ ସୁରୁଖୁରୁରେ ଦର୍ଶନ ହଉ, ନିରାପଦ ଭାବରେ ଯାଆନ୍ତୁ ଏବଂ ନିରାପଦ ଭାବରେ ଫେରି ଆସନ୍ତୁ। ରାଜ୍ୟ ସରକାରଙ୍କର ଅଧିକାରୀମାନେ ସେମାନଙ୍କର ସୁରକ୍ଷାର ଦାୟିତ୍ୱ ନେବେ ଏବଂ ଯେଉଁମାନେ ଇଏ ପ୍ରଥମ ପର୍ଯ୍ୟାୟରୁ ବଞ୍ଚିତ ହେଲେ, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ସୁଯୋଗ ପାଇବେ କାଳିଆ ଦର୍ଶନ ପାଇଁ। ଲକ୍ଷ୍ୟ ଏଇଟା ଯେ କାଳିଆ ଦର୍ଶନ ପାଇଁ ଇଚ୍ଛା ଥିବ ଆଉ ପକେଟରେ ପଇସା ନଥିବ ଆଉ କାଳିଆ ଦର୍ଶନରୁ ବଞ୍ଚିତ ହେବ, ଏଭଳିଆ କୌଣସି ଓଡ଼ିଆ ଓଡ଼ିଶାରେ ଇଏ ଦୁର୍ଭାଗ୍ୟର ସାମ୍ନା କରିବାର ସୁଯୋଗ ନ ପାଆନ୍ତୁ।